ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କୁନା କିଚେନ୍ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବଜାରରୁ ପାଳଙ୍ଗ ଶାଗ ନେଇକି ଆସିଥିଲେ। ପାଳଙ୍ଗ ଶାଗରେ ମୁଁ ପରଠା ବନେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ପାଳଙ୍ଗ ପରଠା ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆପଣମାନଙ୍କୁ ତିନି ପ୍ରକାର ପାଳଙ୍ଗ ପରଠା ବନେଇ ଦେଖେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଳଙ୍ଗ ପରଠା ବନେଇବା ପାଇଁ ଦେଖନ୍ତୁ, ମୁଁ ବଜାରରୁ ପାଳଙ୍ଗ ଆଣିକି ବାଛିକି ମୁଁ ଧୋଇକି ରଖିଛି ଗୋଟେ ପ୍ଲେଟ୍ରେ। ଏବେ ମୁଁ କଢ଼ାକୁ ନେଇ ନେଉଛି। କଢ଼ାକୁ ନେଇକି ଅଳ୍ପ ପାଣି ଦେଉଛି। ପାଳଙ୍ଗରେ ଅଳ୍ପ ପାଣି ଦେଇକି ମୁଁ ଗ୍ୟାସ୍ ଉପରେ ବସାଇ ଦେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇ ଗ୍ୟାସ୍ ଅନ୍ କରିଦେଉଛି। ଅନ୍ କରିକି ମୁଁ ଢାଙ୍କୁଣୀ ଘୋଡ଼େଇକି 10 ମିନିଟ୍ ମୁଁ ରଖିଦେଉଛି ଫୁଟେଇବା ପାଇଁ, ପାଳଙ୍ଗକୁ ସିଝିବା ପାଇଁ। 10 ମିନିଟ୍ ପରେ ଦେଖନ୍ତୁ, 10 ମିନିଟ୍ ପରେ ଦେଖନ୍ତୁ, ପାଳଙ୍ଗ ସିଝିଯାଇଛି। ଏବେ ମୁଁ 20 ମିନିଟ୍ ମୁଁ ରଖିଦେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଥଣ୍ଡା ହେବା ପରେ ମୁଁ ଏଠି ମିକ୍ସ ଜାର୍ ନେଇଛି। ମିକ୍ସ ଜାର୍ରେ ମୁଁ ପାଳଙ୍ଗ ଥଣ୍ଡା ହେଇଗଲା ପରେ ମୁଁ ମିକ୍ସ ଜାର୍ରେ ପକାଉଛି ପାଳଙ୍ଗ। ପାଳଙ୍ଗ ପାଣି ଥିଲା ପାଳଙ୍ଗ ଶାଗରେ, ସେ ପାଣି ପକାଉଛି। କଞ୍ଚା ଲଙ୍କା 5ଟା, ଅଦା ରସୁଣ ପକାଉଛି। ଏବେ ଅଳ୍ପ ଜୁଆଣି ପକାଉଛି, ଅଳ୍ପ ଜିରା ପକାଉଛି। ପକାଇକି ମୁଁ ଅଳ୍ପ ଲୁଣ ପକାଉଛି ସ୍ୱାଦ ଅନୁସାରେ। ପକାଇକି ମୁଁ ଢାଙ୍କୁଣୀ ଘୋଡ଼େଇକି ମୁଁ ପିସି ନେଉଛି। ପିସି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପିସି ନେଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର ସବୁଜ କଲର୍ ପୁରା ଦେଖାହେଉଛି। କେତେ ସୁନ୍ଦର ଆମର ହେଇଛି ପାଳଙ୍ଗ, ପୁରା ଜୁସ୍ ଟାଇପ୍ର ହେଇଛି। ଏବେ ଦେଖନ୍ତୁ, ମୁଁ ଆର ପଟେ ଅଟା ଗୋଟେ ପାତ୍ରରେ ନେଉଛି। ଅଟା ନେଉଛି ଅଳ୍ପ। ଅଟା ନେଇ ସାରିଲା ପରେ ମୁଁ ଏଠି ଅଳ୍ପ ଜିରା, ଅଳ୍ପ ଜୁଆଣି ଅଟାରେ ପକାଉଛି। ଅଳ୍ପ ଲୁଣ ସ୍ୱାଦ ଅନୁସାରେ ଅଳ୍ପ ପକାଉଛି। ପାଳଙ୍ଗରେ ପକାଇଥିଲି, ଅଳ୍ପ ଅଳ୍ପ ପକାଉଛି। ଏବେ ମୁଁ ଅଳ୍ପ ତେଲ ପକାଉଛି ଅଟାରେ। ଏବେ ତେଲ ପକାଇ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଭଲସେ ମୁଁ ଗୋଳେଇ ନେଉଛି। ସବୁ ଭଲସେ ଗୋଳେଇ ହେଇଯିବ, ସବୁ ମିକ୍ସ ହେଇଯିବ ଭଲସେ। ଏବେ ମୁଁ ପାଳଙ୍ଗ ପିସିକି ରଖିଥିଲି, ଗୋଟେ ଛୋଟ ପାତ୍ରକୁ ମୁଁ ନେଇକି ଏବେ ଅଟାରେ ମୁଁ ପକାଉଛି। ଦେଖନ୍ତୁ, ପୁରା ଭିଡ଼ିଓ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ପାଳଙ୍ଗ ରସକୁ ମୁଁ ପକାଇକି ଭଲସେ ମୁଁ ଅଟାକୁ ଗୋଳେଇ ନେଉଛି। ଭଲସେ ମୁଁ ଚକୁଟି ନେଉଛି ଅଟା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଅଟା ଚକୁଟି ନେଇଛି। ଏବେ ମୁଁ ଅଳ୍ପ ତେଲ ପକାଉଛି। ତେଲ ପକାଇକି ମୁଁ ପୁଣି ଚକୁଟିମି। ଭଲସେ ଦଳି ନେବା ଆମେ ଅଟାକୁ। ତେଲ ପକାଇକି ଭଲସେ ଦଳି ନେବା। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଅଟା ଲଗେଇଛି, ପୁରା ନରମ ଅଛି। ଏବେ ମୁଁ 20 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ରଖିଦେଉଛି। 20 ମିନିଟ୍ ହେଲା ପରେ ମୁଁ ଢାଙ୍କୁଣୀ ଖୋଲିକି ପୁଣି ମୁଁ ଭଲସେ ଦଳିକି ଲମ୍ବା ଲମ୍ବା କରି ଗୁଲି ବନେଇମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଘରେ ଏମିତି ପ୍ରୋସେସରେ ପାଳଙ୍ଗ ପରଠା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସମସ୍ତେ ଖାଇପାରିବେ, ଛୋଟ ଛୁଆ ବି ଖାଇପାରିବେ, ବଡ଼ ଲୋକ ବି ଖାଇପାରିବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଲମ୍ବା କରିକି ଏବେ ମୁଁ ଗୁଲି କରି ନେଉଛି। ପରଟା ହିସାବରେ, ପରଟା ମାପରେ ମୁଁ ଗୁଲି କରି ନେଉଛି। ଦେଖନ୍ତୁ, ସବୁ ମୁଁ ଗୁଲି କରି ନେଉଛି। ଦେଖନ୍ତୁ, ସବୁ ଗୁଲି କରି ନେଇଛି। ଏବେ ମୁଁ ଶୁଖିଲା ଅଟା ସାଇଡ଼୍ରେ ପକାଉଛି ବେଲିବା ପାଇଁ। ଦେଖନ୍ତୁ, ମୁଁ ଅଟା ସାଇଡ଼୍ରେ ରଖିକି ମୁଁ ଡବା ରଖିଦେଉଛି। ଡବା ରଖିକି ମୁଁ ହାତରେ ଗୋଲ ଗୋଲ କରି ନେଉଛି। ପାଳଙ୍ଗ ପରଠା ବହୁତ ସୁନ୍ଦର ହେବ ବେଲିବା ପାଇଁ, ଗୋଲ ଗୋଲ ହେବ, ସେଥିପାଇଁ ହାତରେ ମୁଁ ସବୁ ଗୁଲି କରି ନେଇଛି। ଦେଖନ୍ତୁ, ଗୋଲ ଗୋଲ କରି ନେଇଛି। ଏବେ ମୁଁ ସାଇଡ଼୍ରେ ରଖିକି ଏବେ ଆମେ ବେଲିବା। ଦେଖନ୍ତୁ, ମୁଁ ଏବେ ବେଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ପାଳଙ୍ଗ ପରଠା ବନେଇ ଖାଇପାରିବେ। ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏମିତି ଗୋଲ ଗୋଲ ମୁଁ ବେଲି ନେଉଛି। ଫାଷ୍ଟ ମୁଁ ପ୍ଲେନ୍ ପରଠା ମୁଁ ବେଲି ନେଉଛି। ଦେଖନ୍ତୁ, ପ୍ଲେନ୍ ପରଠା ବେଲି ନେଇଛି। ଏବେ ମୁଁ ପାଳଙ୍ଗ ବିଟ୍ ପରଠା ବନେଇମି। ଦେଖନ୍ତୁ, ତେଲ ଲଗେଇ ଦେଉଛି ଉପରେ। ଦେଖନ୍ତୁ, ମୁଁ ବେଲି ସାରିକି ମୁଁ ତେଲ ଲଗେଇ ଦେଉଛି। ତେଲ ଲଗେଇକି ମୁଁ ଭାଁଜ କରି ନେଉଛି। ଦେଖନ୍ତୁ, ମୁଁ ଭାଁଜ କରିକି ତିନି କୁଣିଆ କରିକି ମୁଁ ରଖୁଛି। ରଖିକି ଏବେ ମୁଁ ବେଲୁଛି। ଦେଖନ୍ତୁ, କେତେ ସୁନ୍ଦର ବେଲା ହେଉଛି। ତିନି କୁଣିଆ କରିକି ବିଟ୍ ପରଟା ମୁଁ ବନାଉଛି। ଦେଖନ୍ତୁ, କେତେ ସୁନ୍ଦର ବେଲା ହେଉଛି। ତିନି କୁଣିଆ ହେଉନି ଠିକ୍ରେ, ବେଲା ସୁନ୍ଦର ହେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ପାଳଙ୍ଗ ପରଠା ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଏବେ ବେଲି ନେଇଛି। ଏବେ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ଲଚ୍ଛା ପରଟା, ପାଳଙ୍ଗରେ ଲଚ୍ଛା ପରଟା ବନେଇକି ଦେଖାଇବି। ଆପଣମାନେ ଏମିତି ପ୍ରୋସେସ୍ରେ ବି ଘରେ ବନେଇ ଖାଇପାରିବେ। ପିସ୍ ପିସ୍ ବାହାରିବ, ପିସ୍ ପିସ୍ ବାହାରିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦ ଲାଗିବ। ଦେଖନ୍ତୁ, ମୁଁ ଏବେ ଗୋଲ କରିକି ଏବେ ତେଲ ଲଗେଇ ଦେଉଛି। ତେଲ ଲଗେଇ ଦେଉଛି ପରଠା ଉପରେ। ପୁରା ତେଲ ଲଗେଇକି ମୁଁ ଅଟା ଗୁଣ୍ଡ ପକାଉଛି ପରଠା ଉପରେ। ଦେଖନ୍ତୁ, ମୁଁ ଅଟା ଗୁଣ୍ଡ ପକାଇକି ମୁଁ ଭଲସେ ମାଖି ନେଉଛି। ଦେଖନ୍ତୁ, ଅଟା ଗୁଣ୍ଡକୁ ପରଟା ଉପରେ ଭଲସେ ମାଖିକି ମୁଁ ଏବେ ଲମ୍ବା ଲମ୍ବା କରିକି ଭାଁଜ କରି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ବି ପାଳଙ୍ଗ ପରଠା, ଲଚ୍ଛା ପରଠା, ପାଳଙ୍ଗ ଲଚ୍ଛା ପରଠା ଘରେ ବନେଇ ଖାଇବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭାଁଜ କରି ନେଉଛି ସବୁ। ଦେଖନ୍ତୁ କେମିତି ମୁଁ ଭାଁଜ କରୁଛି। ଦେଖନ୍ତୁ, ପୁରା ମୁଁ ଭାଁଜ କରି ନେଉଛି ଭଲସେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଭାଁଜ କରି ନେଇଛି। ଭାଁଜ କରିକି ମୁଁ ଏବେ ହାତରେ ଗୋଟେ ସାଇଡ଼୍ରେ ଆଙ୍ଗୁଳିରେ ନେଇକି ମୁଁ ଗୋଲ କରି ନେଉଛି। ଗୋଲ କରିକି ମୁଁ ତା ମୁହଁକୁ ତଳ ପଟକୁ ଭରି ଦେଉଛି। ଦେଖନ୍ତୁ, ଭରି ଦେଇକି ଚାପି ନେଇଛି। ଏବେ ଆମେ ବେଲିବା। ଦେଖନ୍ତୁ, ଏବେ ମୁଁ ବେଲୁଛି। ଲଚ୍ଛା ପରଟା ବନେଇବା, ପାଳଙ୍ଗ ଲଚ୍ଛା ପରଟା। ଦେଖନ୍ତୁ, ମୁଁ ଅଟା ଗୁଣ୍ଡ ପକାଇକି ମୁଁ ବେଲି ନେଉଛି ଭଲସେ। ଦେଖନ୍ତୁ କେତେ ସୁନ୍ଦର ବେଲା ହେଉଛି। ଦେଖନ୍ତୁ କେତେ ସୁନ୍ଦର ବେଲା ହେଉଛି ଆମର ଲଚ୍ଛା ପରଠା। ଦେଖନ୍ତୁ, ମୁଁ ବେଲି ନେଉଛି। ସେକିଲା ଟାଇମ୍ରେ ଦେଖିବେ ପିସ୍ ପିସ୍ ବାହାରିବ। ଦେଖନ୍ତୁ, ଏବେ ମୁଁ ଆରପଟେ ତାୱା ବସେଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ ଅନ୍ କରିଦେଉଛି। ତାୱା ଗରମ ହେଇଯାଇଛି। ଏବେ ମୁଁ ବିଟ୍ ପରଟା ମୁଁ ଫାଷ୍ଟ ପକାଇକି ମୁଁ ସେକୁଛି। ଦେଖନ୍ତୁ, ବିଟ୍ ପରଟା ମୁଁ ପକାଇ ଦେଇଛି ତାୱାରେ। ପକାଇକି ହେଇ ଆସିଲା ପରେ ଓଲଟେଇ ଦେବା। ଓଲଟେଇକି ତେଲ ମାରିବା। ଦେଖନ୍ତୁ, ମୁଁ ଓଲଟେଇ ନେଇଛି। ଏବେ ଓଲଟେଇକି ମୁଁ ତେଲ ପକାଉଛି ପରଟା ଉପରେ। ପକାଇକି ମୁଁ ପୁଣି ଓଲଟେଇ ନେମି। ଦେଖନ୍ତୁ, ତେଲ ପକାଇ ଦେଇଛି। ଏବେ ମୁଁ ପୁଣି ଓଲଟେଇ ନେଉଛି। ଓଲଟେଇକି ମୁଁ ଏପଟେ ତେଲ ପକାଉଛି। ଦେଖନ୍ତୁ, ତେଲ ପକାଇକି ମୁଁ ଭଲସେ ସେକି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ସେକିକି ସେକି ନେଉଛି ଭଲସେ। ଦେଖନ୍ତୁ, ତେଲ ପକାଇକି ମୁଁ ଭଲସେ ଓଲଟେଇ ନେଉଛି। ଓଲଟେଇକି ମୁଁ ଭଲସେ ସେକି ନେଉଛି। ପାଳଙ୍ଗ ପରଠା ଭଲସେ ସେକିଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ସେକି ନେଉଛି ଭଲସେ। ଦେଖନ୍ତୁ, ମୁଁ ଓଲଟେଇ ନେଉଛି। ପୁଣି ଏପଟକୁ ଓଲଟେଇକି ମୁଁ ଭଲସେ ସେକି ନେଉଛି। ପରଠା ଭଲସେ ସେକି ନେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ, କଞ୍ଚା କାଣେ ରହିବନି। ଦେଖନ୍ତୁ, ମୁଁ ଭଲସେ ସେକି ନେଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଲଚ୍ଛା ପରଟା ତାୱାରେ ପକାଇଛି। ପକାଇକି ମୁଁ ଭଲସେ ସେକି ନେବା। ଦେଖନ୍ତୁ, ମୁଁ ଓଲଟେଇ ନେଇଛି। ଏବେ ଏପଟେ ଆମେ ତେଲ ପକାଇବା। ତେଲ ପକାଇକି ଭଲସେ ମାଖି ନେବା। ପରଟାରେ ସବୁଆଡ଼େ ତେଲ ମାଖି ନେବା। ଦେଖନ୍ତୁ, ମୁଁ ତେଲ ମାଖି ନେଇଛି। ପୁଣି ଓଲଟେଇକି ମୁଁ ଏପଟେ ତେଲ ପକାଉଛି। ତେଲ ପକାଇକି ମୁଁ ଭଲସେ ମାଖି ନେଉଛି। ଦେଖନ୍ତୁ, ପୁଣି ମୁଁ ଓଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ରାଉଣ୍ଡ ରାଉଣ୍ଡ ପିସ୍ ଦେଖାହେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଲଚ୍ଛା ପରଟା ହେଉଛି। ଭଲସେ ସେକା ବି ହେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ପିସ୍ ବାହାରିବ। ମୁଁ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଲଚ୍ଛା ପରଠା, ପାଳଙ୍ଗ ଲଚ୍ଛା ପରଠା। ଦେଖନ୍ତୁ, ଏବେ ମୁଁ ପାଳଙ୍ଗ ଲଚ୍ଛା ପରଠା ଗୋଟେ ପ୍ଲେଟ୍କୁ କାଢ଼ିକି ପୁଣି ମୁଁ ପ୍ଲେନ୍ ପରଠା ସେକିକି ମୁଁ ଦେଖାଉଛି ଆପଣମାନଙ୍କୁ। ତିନି ପ୍ରକାର ମୁଁ ଆପଣମାନଙ୍କୁ ପରଠା ସେକିକି ଦେଖାଇବି। ଆପଣମାନେ ତିନି ପ୍ରକାର ପରଠା ବି ଘରେ ବନେଇ ଖାଇପାରିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଓଲଟେଇକି ସେମ୍ ପ୍ରୋସେସ୍ରେ ମୁଁ ସବୁ ସେକି ନେଉଛି। ଦେଖନ୍ତୁ, ମୁଁ ଓଲଟେଇକି ପୁଣି ତେଲ ପକାଇକି, ପୁଣି ତେଲ ମାଖିକି ପୁଣି ଓଲଟେଇ ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁ ସେକି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ସେକା ହେଉଛି। ଦେଖନ୍ତୁ, କେତେ ସୁନ୍ଦର ପରଠା ହେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଲଚ୍ଛା ପରଠା ମୁଁ ଫାଷ୍ଟ ନେଇଛି। ନେଇକି ମୁଁ ହାତରେ ଏମିତି କରିଦେଉଛି। ଦେଖନ୍ତୁ, ପିସ୍ ପିସ୍ ବାହାରିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ନରମ ହେଇଯିବ ଲଚ୍ଛା ପରଠା। ଦେଖନ୍ତୁ, କେତେ ନରମ ଅଛି ପରଠା। ଏବେ ମୁଁ ତିନିଟା ପରଠା ମୁଁ ବନେଇଥିଲି, ଆପଣମାନଙ୍କୁ ପ୍ଲେଟ୍ରେ ନେଇକି ମୁଁ ଦେଖାଉଛି। ଦେଖନ୍ତୁ, ଲଚ୍ଛା ପରଠା, ବିଟ୍ ପରଠା, ପ୍ଲେନ୍ ପରଠା। ମୁଁ ତିନିଟା ପରଠା ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ନରମ ଅଛି ପରଠା। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।